ଆଜି ଆମେ ଲାଉ କ୍ଷୀରି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରଥମେ ଗୋଟେ ଲାଉକୁ ନେବା। ଲାଉର ଏପାଖ ସେପାଖ ମୁଣ୍ଡିକୁ ବାହାର କରିଦେବା। ତାପରେ ମଝିରୁ ଫାଳ କରିନେବା। ଲାଉ ଦେହରୁ ଆମେ ଚୋପା ସବୁ ବାହାର କରିଦେବା। ଦୁଇ ପଟ ଯାକ ଲାଉକୁ ଚୋପା ବାହାର କରିଦେବା। ନେଇ ପାଣିରେ ଆମେ ତାକୁ ଧୋଇଦେବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବେ। ଗ୍ରାଟା ସାହାଯ୍ୟରେ ଆମେ ତାକୁ କରି ନେବା। ଏମିତି କରି ନେବା। ଭଲସେ କରି ହେଉନି, ମଝିରୁ ଫାଳ କରିନେବା। ଫାଳ କରିକି କରିବା, ଶୀଘ୍ର ଶୀଘ୍ର ହେବ। ଏମିତି ପୁରା ଲାଉକୁ କରିନେବା। ଲାଉକୁ ଆମେ ଚୁପୁଡ଼ିକି ବାହାର କରିଦେବା ପାଣି। ଏମିତି ଚୁପୁଡ଼ି ଚୁପୁଡ଼ି ନେଇଯିବା। ସବୁ ପାଣିକି ବାହାର କରିଦେବା। ଅଳ୍ପ ନଡ଼ିଆ କରିକି ନେଇଯିବା। ଲାଉ କ୍ଷୀରିରେ ନଡ଼ିଆ ଦେଇକି ପ୍ରସ୍ତୁତ କରିବା। ବେଶୀ ନେବାନି, ଅଳ୍ପ କରିକି ନେବା। ଗ୍ୟାସରେ କରେଇ ବସାଇବା। କରେଇ ଗରମ ହେଇଗଲେ ଆମେ ବାଦାମ ଦେଇଦେବା। ବାଦାମକୁ ଭାଜି ନେବା। ବାଦାମ ଭାଜିକି ବାହାର କରିନେବା। ସେଥିରେ ଗୋଟେ ଚାମଚ ଘିଅ ଦେବା, 2ଟା ତେଜପତ୍ର ଦେବା, କରି ରଖିଥିବା ଲାଉକୁ ଦେଇଦେବା। ତାକୁ ଆମେ ସେ ଭଲସେ ଭାଜି ନେବା, ପାଣି ମାରିଦେବା। ଟେଷ୍ଟ ପାଇଁ ଟିକେ ଖାଲି ଲୁଣ ଦେବା। ଏବେ ଲାଉ ଭାଜି ହେଇଗଲାଣି। ଏଥିରେ ଆମେ କ୍ଷୀର ଦେଇଦେବା। 1.5 କପ୍ କ୍ଷୀର ଦେବା। ତାପରେ କରି ରଖିଥିବା ନଡ଼ିଆକୁ ଦେଇଦେବା। ଚିନି ଦେଇଦେବା, ଅଳ୍ପ ଚିନି ଦେବା। ଫୁଟିବା ପାଇଁ ଛାଡ଼ିଦେବା। ବାଦାମକୁ ଆମେ କାଟିକି ଦେଇଦେବା ସବୁ। ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଲାଉ କ୍ଷୀରି ପ୍ରସ୍ତୁତ ହୋଇଗଲା। ଏମିତି ଘରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ।